ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୁଁ ଉଠିକି ସବୁ ସକାଳୁ ସବୁ କାମ, ଆଜି ତ ସଂକ୍ରାନ୍ତି, କ'ଣ ଗର୍ଭଣା ସଂକ୍ରାନ୍ତି, ହାପି ଗର୍ଭଣା ସଂକ୍ରାନ୍ତି ସମସ୍ତଙ୍କୁ ମୋ ତରଫରୁ। ଆଉ ମାନେ କାଲିକି ତ ସବୁ କାମ ସାରିଥିଲି, ଆଜି ସକାଳେ ସବୁ ମାନେ ସକାଳ କାମ ଗୁଡ଼ା ସବୁ ସାରି ଦେଇଛି। ଆଉ ଗାଧେଇକି ଆସିଲି, କିନ୍ତୁ ପୁଅ ଦେହ ଭଲ ନାହିଁ, ମୁଁ ଠାକୁର ବି ପୂଜା କରିନି। ପୁଅକୁ ପୁରା ଜ୍ୱର ହେଇଛି ଆଉ ତାର ଏକ୍ଜାମ୍ ବି ଆଜି ଲାଷ୍ଟ ଏକ୍ଜାମ୍ ଅଛି। ଯାଉଛି, ତାକୁ ବ୍ରସ୍ କରିସାରିଲେଣି, ତାକୁ ଏବେ ଖୁଆଇଦେବା ଛତୁଆ। ଖାଇ ଦେଇକି ତାପରେ ତାକୁ ମେଡ଼ିସିନ ଦେଇକି ଟିକେ ସେ ଶୋଇବ। ଏବେ 6:30 ହେଇଛି, ଆମେ ଯିବୁ 7:30 ବେଳକୁ। ଚାଲନ୍ତୁ ତାକୁ ଖୁଆଇଦେବା, ତାପରେ ମୁଁ ଠାକୁର ପୂଜା କରିବି। ପିଲାଙ୍କ ଦେହ ଖରାପ ହେଲେ ସମସ୍ତଙ୍କ ମନ ଦୁଃଖ। ଆଉ ଏବେ ତ ଗୋଟେ ଭାଇରାଲ୍ ଜ୍ୱର ଚାଲିଛି, ତାଙ୍କ କ୍ଲାସ୍ ସ୍କୁଲରେ ପ୍ରାୟ ସମସ୍ତଙ୍କୁ ହିଁ ଜ୍ୱର ହେଉଥିଲା। ଆଉ ଏ ଭାଇରାଲ୍ ଜ୍ୱରଟା ତାକୁ ବି ହେଇଯାଇଛି। କ'ଣ ହେଇଛି ନା ରଜ ହେଇଛି, ରଜ ହେଇଛି, ଦୋଳି ଖେଳିବ। ମୁଁ ତା ପାଇଁ ଛତୁଆ ନେଇ ଆସିଛି, ନେଇ ଆସିଛି, ତାକୁ ଖୁଆଇଦେବା। ଖୁଆଇ ଦେଇକି ତାକୁ ଟିକେ ମେଡ଼ିସିନ ଖାଇବା। ଅଳ୍ପ ଟିକେ ନେଇ ଆସିଛି, ଚାଲନ୍ତୁ ଖୁଆଇ ନେବା।
ଜ୍ୱର ହେଇଥିଲା, ସେଇଥିରେ ପୁଣି ଆଇସ୍କ୍ରିମ୍ ଥିଲା, ଆଇସ୍କ୍ରିମ୍ ଖାଇବା ବୋଲି କାନ୍ଦିଲା। ଆଉ ଆଇସ୍କ୍ରିମ୍ ଖାଉଛି, ଦୋଳି ଖେଳୁଛି। ଏବେ ଟିକେ ଜ୍ୱର ଛାଡ଼ି ଯାଇଛି। ବୋଉ, ମାମା ସମସ୍ତେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଉଛନ୍ତି। ଆଉ ଆମେ ଯିବୁ ଏବେ ଭଦ୍ରକ। ଚାଲନ୍ତୁ, ଏଠି ଖେଳୁଛି, ଆମେ ଚାଲିଲୁ।
ହଁ, ସବୁ ଧୀରେ ଧୀରେ ଖାଇଦେ, ସବୁ ଉପରଟାକୁ ଶୀଘ୍ର ଶୀଘ୍ର ଖାଇଦେ, ନହେଲେ ଭୋଇଯିବ। ଦେଖ, ଠାକୁମା ଶୀଘ୍ର ଶୀଘ୍ର ଖାଇଦେଲେ ନା, ତୁ ଖାଲି କହୁଥିଲୁ ଠାକୁମାଙ୍କର କାହିଁ ଫୁଲ ଛଡ଼େଇଦେଲ, ମୋର ଛଡ଼େଇଲାନି। ଦେଖ, ଠାକୁମା ଶୀଘ୍ର ଶୀଘ୍ର ଖାଇଦେଲେ, ତାଙ୍କର ଭୋଇବନି। ତୁ ଶୀଘ୍ର ଶୀଘ୍ର ଖାଇଲେ ସିନା। ବର୍ତ୍ତମାନ ମୁଁ ବାହାରିକି ରେଡ଼ି ହେଇସାରିଲିଣି। ମୁଁ ଆଜି ବି ଟିକେ ଭଦ୍ରକ ଯିବି, କାମ ଅଛି। କିନ୍ତୁ ଯାଇଥିଲେ ସେ ବଜାର ଯାଇଥିଲା, ଆସିଲା ବେଳକୁ କ'ଣ କହିଲେ ବାଇକ୍ର କ୍ଲଚ୍ କ'ଣ ତାର ଛିଣ୍ଡି ଯାଇଛି। ସେଇଟା ସେ ସଜାଡ଼ୁଛନ୍ତି, ସଜାଡ଼ିକି ଆସିଲେ ଆମେ ଯିବୁ।
ବର୍ତ୍ତମାନ ଚାଲିଲୁ ଆମେ ଭଦ୍ରକ। ଆଉ ଭଦ୍ରକରେ ଟିକେ ବୁଲାବୁଲି କରିଦେବା, ବୁଲାବୁଲି କରିକି ଆଜି ଆସିବା। ଚାଲନ୍ତୁ ଯିବା। ଆମେ ବୁଲାବୁଲି କରିସାରିଲୁଣି, ବର୍ତ୍ତମାନ ଚାଲିଲୁ ଦୋସା ଖାଇବାକୁ। ଦୋସା ଖାଇକି ଯିବୁ। ଆଉ ଏଠି ବସିଛୁ, ଦୋସା ଅର୍ଡ଼ର କରିଛୁ, ଦୋସା ଆସିବ, ଆମେ ଖାଇବୁ, ତାପରେ ଯିବୁ। ଏଇଟା ହେଉଛି ସ୍ୱସ୍ତି ତୃପ୍ତି ମିଷ୍ଠାନ। ଆଉ ଚାଲନ୍ତୁ ଖାଇ ନେବା। ଦେଖୁଥିବେ କେତେ ସୁନ୍ଦର ଦୋସା ଆସିଗଲାଣି। ତାଙ୍କର ଘୁଗୁନି ଆଉ ମୋର ହେଉଛି ସମ୍ବର ଚଟଣି। ଆଉ ଚାଲନ୍ତୁ ଖାଇ ନେବା, ଖାଇଦେଇ ଘରକୁ ଯିବା। ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଦେଖା ହେବ ଏକ ନୂଆ ବ୍ଲଗ୍ ସହ। Bye friends.